ନମସ୍କାର, ମୁଁ ମନିଷା ସାହୁ, ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଶିଶୁ ପ୍ରବେଶ ଶ୍ରେଣୀ ନିମନ୍ତେ ଆମେ ପୂର୍ବ ଶ୍ରେଣୀରେ ଇନ୍ଦ୍ରିୟ ବିକାଶ ବହିର ପ୍ରଥମ ପାଠ ଓ ଦ୍ୱିତୀୟ ପାଠ ଅଭ୍ୟାସ କରିଥିଲେ। ଆଜି ଆମେ ତୃତୀୟ ପାଠ ଅଭ୍ୟାସ କରିବା। ତୃତୀୟ ପାଠର ନାମ ହେଲା ତୁମ ବିଦ୍ୟାଳୟ। ପ୍ରଥମ ପ୍ରଶ୍ନ କ'ଣ? ବିଦ୍ୟାଳୟ କାହାକୁ କୁହାଯାଏ? ଯେଉଁଠାରେ ଆମେ ବିଦ୍ୟା ଗ୍ରହଣ କରୁ ତାହାକୁ ବିଦ୍ୟାଳୟ କୁହାଯାଏ। ଯେଉଁଠାରେ ଆମେ ବିଦ୍ୟା ଗ୍ରହଣ କରୁ ତାହାକୁ ବିଦ୍ୟାଳୟ କୁହାଯାଏ। ତୁମ ବିଦ୍ୟାଳୟରେ କେଉଁ କେଉଁ ଦିନ ପତାକା ଉତ୍ତୋଳନ କରାଯାଏ? ଆମ ବିଦ୍ୟାଳୟରେ ଅଗଷ୍ଟ 15 ଏବଂ ଜାନୁଆରୀ 26 ତାରିଖରେ ପତାକା ଉତ୍ତୋଳନ କରାଯାଏ। ତୁମ ବିଦ୍ୟାଳୟରେ ଉଡ଼ାଯାଉଥିବା ପତାକାର ନାମ କ'ଣ? ଆମ ବିଦ୍ୟାଳୟରେ ଉଡ଼ାଯାଉଥିବା ପତାକାର ନାମ ହେଲା ତିରଙ୍ଗା ପତାକା। ଆମ ବିଦ୍ୟାଳୟରେ ଉଡ଼ାଯାଉଥିବା ପତାକାର ନାମ ହେଲା ତିରଙ୍ଗା ପତାକା। ତୁମ ବିଦ୍ୟାଳୟ ଛୁଟି ସମୟରେ ତୁମେ କାହାର ବନ୍ଦନା ପାଠ କରୁଛ? ଆମ ବିଦ୍ୟାଳୟ ଛୁଟି ସମୟରେ ଆମେ ଭାରତ ମାତାଙ୍କ ବନ୍ଦନା ବୋଲିଥାଉ। ଆମ ବିଦ୍ୟାଳୟ ଛୁଟି ସମୟରେ ଆମେ ଭାରତ ମାତାଙ୍କ ବନ୍ଦନା ବୋଲିଥାଉ। ତୁମ ବିଦ୍ୟାଳୟର ନାମ କ'ଣ? ଆମ ବିଦ୍ୟାଳୟର ନାମ ହେଲା ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର। ତୁମ ବିଦ୍ୟାଳୟର ନାମ କ'ଣ? ଆମ ବିଦ୍ୟାଳୟର ନାମ ହେଲା ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର। ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ପୁଣି ଥରେ ଅଭ୍ୟାସ କରିବା। ବିଦ୍ୟାଳୟ କାହାକୁ କୁହାଯାଏ? ଯେଉଁଠାରୁ ଆମେ ବିଦ୍ୟା ଗ୍ରହଣ କରୁ ତାହାକୁ ବିଦ୍ୟାଳୟ କୁହାଯାଏ। ଯେଉଁଠାରେ ଆମେ ବିଦ୍ୟା ଗ୍ରହଣ କରୁ ତାହାକୁ ବିଦ୍ୟାଳୟ କୁହାଯାଏ। ତୁମ ବିଦ୍ୟାଳୟରେ କେଉଁ କେଉଁ ଦିନ ପତାକା ଉତ୍ତୋଳନ କରାଯାଏ? ଆମ ବିଦ୍ୟାଳୟରେ ଅଗଷ୍ଟ 15 ଏବଂ ଜାନୁଆରୀ 26 ତାରିଖରେ ପତାକା ଉତ୍ତୋଳନ କରାଯାଏ। ତୁମ ବିଦ୍ୟାଳୟରେ ଉଡ଼ାଯାଉଥିବା ପତାକାର ନାମ କ'ଣ? ଆମ ବିଦ୍ୟାଳୟରେ ଉଡ଼ାଯାଉଥିବା ପତାକାର ନାମ ତିରଙ୍ଗା ପତାକା। ଆମ ବିଦ୍ୟାଳୟରେ ଉଡ଼ାଯାଉଥିବା ପତାକାର ନାମ ତିରଙ୍ଗା ପତାକା। ତୁମ ବିଦ୍ୟାଳୟ ଛୁଟି ସମୟରେ ତୁମେ କାହାର ବନ୍ଦନା କର? ତୁମ ବିଦ୍ୟାଳୟ ଛୁଟି ସମୟରେ ତୁମେ କାହାର ବନ୍ଦନା କର? ଆମ ବିଦ୍ୟାଳୟ ଛୁଟି ସମୟରେ ଆମେ ଭାରତ ମାତାଙ୍କ ବନ୍ଦନା କରୁ। ଆମ ବିଦ୍ୟାଳୟ ଛୁଟି ସମୟରେ ଆମେ ଭାରତ ମାତାଙ୍କ ବନ୍ଦନା କରୁ। ତୁମ ବିଦ୍ୟାଳୟର ନାମ କ'ଣ? ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର। ତୁମ ବିଦ୍ୟାଳୟର ନାମ କ'ଣ? ଆମ ବିଦ୍ୟାଳୟର ନାମ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର। ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଘରେ ବାରମ୍ବାର ଅଭ୍ୟାସ କରନ୍ତୁ।